ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଯାଜପୁର ଏବଂ କଟକ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ନିମଝର ଡ଼୍ୟାମ। ଆଗରୁ ନିମଝର ଡ଼୍ୟାମ ବହୁତ ସୁନ୍ଦର ଥିଲା, କିନ୍ତୁ ଏବେ ଡ୍ୟାମ୍ରେ ପାଣି କମିଯାଇଛି ବା ପାଣି ରହୁନି, କାହିଁକିନା ସ୍ଲୁଇସ୍ ଗେଟ୍ ଭାଙ୍ଗିଯିବା ଫଳରେ ସବୁବେଳେ ଦିନ ରାତି 24 ଘଣ୍ଟା ପାଣି ବୋହି ଚାଲିଛି, ଯାହାଫଳରେ କି ଏ ଗୋଟେ ଛୋଟ ଡ୍ୟାମ୍, ଛୋଟ ଡ୍ୟାମ୍ର ପାଣି ଶୁଖିଯାଇଛି। ଚାଲନ୍ତୁ, ତଥାପି ଆମେ ଡ୍ୟାମ୍ ଦେଖିବା, ତା ସହିତ ପାଖରେ ଥିବା ଏ ଯେଉଁ ବାଉଁଶ ଜଙ୍ଗଲ, ଏ ପାହାଡ଼, ତା ସୌନ୍ଦର୍ଯ୍ୟ ଉପଭୋଗ କରିବା। ଚାଲନ୍ତୁ। କିନ୍ତୁ ଏଠି ପିକନିକ୍ ସମୟରେ ଆସିଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ସ୍ଥାନ, ବଣଭୋଜି କରିପାରିବେ। ଚାଲନ୍ତୁ।
Continue for 1 kilometer. In 200 meters, you will arrive at your destination.
ପୁଅ, ଡ୍ୟାମ୍ଟା କୋଉଠି? ଡ୍ୟାମ୍ ଏଟା, ଡ୍ୟାମ୍। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନିମଝର ଡ୍ୟାମ୍ରେ। ପାହାଡ଼।
ଡ୍ୟାମ୍ ପାଣି ଏପଟେ ଯାଉଛି। ଏ ହେଉଛି ନିମଝର ଡ଼୍ୟାମ। ଆପଣ ଦେଖନ୍ତୁ, ହାତୀ ଏଠି ପ୍ରବଳ ଭୟାନକ। ଆ ଭିତରେ ଏସବୁ ହାତୀ ପାଣି ପିଇବାକୁ ଆସନ୍ତି ଏ ଡ୍ୟାମ୍କୁ। ଆପଣ ଯଦି ଧାନ ପାଚିଲା ସମୟରେ ଆସିବେ, ତାହେଲେ ନିଶ୍ଚିନ୍ତ ଭାବରେ ହାତୀ, ଜଙ୍ଗଲୀ ହାତୀ ଦେଖିବାର ସୁଯୋଗ ପାଇବେ। ଦେଖନ୍ତୁ, ଏଠି ଚାରିପଟେ ପାହାଡ଼, ଯେଉଁ ବାଉଁଶ ଜଙ୍ଗଲ, ଆ ଭିତରେ ହାତୀ ବି ଅଛନ୍ତି। ଆପଣ ଭୋଜି କରିବାକୁ ଆସନ୍ତୁ, ଭଲ ଭଲ ଜାଗା, କିନ୍ତୁ ନିଜ ହୁସିଆରରେ ଆସିବେ, କାରଣ ଏଠି ଜଙ୍ଗଲୀ ହାତୀ, ଭାଲୁ ଏସବୁ ବହୁଳ ମାତ୍ରାରେ ଅଛନ୍ତି। ଚାରିପଟେ ପାହାଡ଼, ଜଙ୍ଗଲ, ଆପଣ ଦେଖନ୍ତୁ। ଏ ଯାଜପୁର ଆଉ କଟକର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏ ଡ୍ୟାମ୍ର ନାଁ ହେଉଛି ନିମଝର ଡ଼୍ୟାମ। ବହୁତ ବଡ଼ ଡ୍ୟାମ୍ ଇଏ। ଆମ ଆଖପାଖ ଅଞ୍ଚଳରେ ଇଏ ଗୋଟେ ବଡ଼ ଡ୍ୟାମ୍। କିନ୍ତୁ ଏଇଠି ଦେଖନ୍ତୁ, ସ୍ଲୁଇସ୍ ଗେଟ୍ର ଇଏ ତା ପାଇପ୍ ଲାଇନ୍ ବସିଛି। ସ୍ଲୁଇସ୍ ଗେଟ୍ ଭାଙ୍ଗି ଯାଇଛି, ଯାହାଫଳରେ କି ସବୁଦିନ ପାଣି କମିବାରେ ଲାଗିଛି। ତେଣୁକରି ମେନ୍ ଗେଟ୍କୁ ପାଣି ଷ୍ଟକ୍ ହେଇପାରୁନି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସ୍ଥାନ ଅଛି, ଯାହାକି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।